ମାର୍ଚ୍ଚ ମାସ 10 ତାରିଖ ପୋଲିଓ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଥମରୁ 5 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦେବାର ବୁଥ୍ କରାଯାଇଥିବା ବେଳେ ବାଲେଶ୍ୱର ପବ୍ଲିକ ସ୍କୁଲରେ ଏକ ବୁଥ୍ କରାଯାଇ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିଲା। ରବିବାର ସକାଳ ନିର୍ଦ୍ଧାରିତ ସମୟରୁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଅଭିଭାବକମାନେ ଆଣି ଏହି ବୁଥରୁ ପୋଲିଓ ବୁନ୍ଦା ଖୁଆଇଥିଲେ।
ମାନେ ପିଲାକୁ 5 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ ଖାଇବ। ବର୍ଷକୁ ପୋଲିଓ ବୁଥ ଯଦି 2ଥର ପଡ଼ୁଥିବ, ତାହେଲେ ସେ 2ଥର ଖାଇବ। ଗୋଟେ ଜାନୁଆରୀ, ଗୋଟେ ମାର୍ଚ୍ଚରେ ଧର ହେଲା, ଆଉ ଥରେ ନେକ୍ସଟ ଫେଜ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାର କରିବ, ସେତେବେଳେ ସେ ଖାଇବ। ବର୍ଷକୁ 2ଥର ଯଦି ପୋଲିଓ ଖାଇବା ଆସେ, ତାହେଲେ ଖାଇବ।
ବର୍ଷକୁ ଦୁଇଥର ଖାଇପାରିବ। ଆଚ୍ଛା, 5 ବର୍ଷ ପର୍ଯ୍ୟନ୍ତ ଖାଇବ।
ପର୍ଯ୍ୟନ୍ତ, ତାକୁ ବୟସ 5 ବର୍ଷ ହେବା ପର୍ଯ୍ୟନ୍ତ। ପୁରା ଓଡ଼ିଶା ବହୁତ ଜାଗାରେ ବୁଥ ହେଇଛି।
ଆଉ କୋଉଠି ହେଇଛି?
51ଟା ବୁଥ ହେଇଛି।
ଟୋଟାଲ 51ଟା ବୁଥ ହେଇଛି। କୋଉଠି କୋଉଠି, ଆଉ କୋଉଠି ହେଇଛି?
ବାଲେଶ୍ୱର ମୋ ଜାଣିବା ଭିତରେ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମାନେ ହେଡ଼କ୍ୱାର୍ଟର। ଆଉ ଏଠି ଆଉ ମାନେ ପ୍ରତ୍ୟେକ ବୁଥ ହେଇଛି। ଷ୍ଟେସନ ଛକରେ ହେଇଛି, ରେଲୱେ ଷ୍ଟେସନରେ ହେଇଛି, ମାନସିଂ ବଜାରରେ ହେଇଛି, ବହୁତ ଜାଗାରେ ହେଇଛି। 51ଟା ବୁଥ ହେଇଛି।
51ଟା ବୁଥ ହେଇଛି। ଆଚ୍ଛା, ଠିକ୍।
ତେବେ ଏହି ବୁଥରେ 600 ପିଲାଙ୍କୁ ପୋଲିଓ ଦେବାକୁ ନିର୍ଦ୍ଧାରଣ କରାଯାଇଥିବା ବେଳେ 400ରୁ ଅଧିକ ପିଲା ଏଠାରେ ପୋଲିଓ ବୁନ୍ଦା ଖାଇଛନ୍ତି। ବାକି ରହିଯାଉଥିବା ପିଲାମାନଙ୍କୁ ତାଙ୍କ ଘରେ ପହଞ୍ଚି ପୋଲିଓ ବୁନ୍ଦା ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ସ୍ୱାସ୍ଥ୍ୟକର୍ମୀ ଜଣକ ପ୍ରକାଶ କରିଥିଲେ।
462 ଜଣ ଖାଇ, ମାନେ ସକାଳଠୁ ନେଇକି ଚାଲିଛି ଏବେ ଯାଏଁ 462 ଜଣ ଖାଇଛନ୍ତି। ଆମର ଏବେ ଟାର୍ଗେଟ୍ ଅଛି 600।
600।
ଆହୁରି 5ଟା ପର୍ଯ୍ୟନ୍ତ ଚାଲିଲେ ଅବଶ୍ୟ କମ୍ପ୍ଲିଟ୍ ହେଇଯିବ ବୋଧେ। ପୁରା ଆଜି ଜନ୍ମ ହେଇଛି 0ରୁ ନେଇକି ପୁରା 5 ପର୍ଯ୍ୟନ୍ତ ପିଲା ଖାଇବେ, 5 ବର୍ଷ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଆଜି ଯେଉଁମାନେ ଖାଇପାରିଲେନି ସେମାନେ କାଲି ତାଙ୍କ, ଆମେ ତ ଆକ୍ଚୁଆଲି ଯିବା 8ରୁ କି 7ରୁ 11ଟା 12ଟା ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ବୁଲିବା। ଆଉ ଯାହା ଅଧା ରହିଯିବ ଫେର ପରଦିନ ବୁଲିବା ଡୋର୍ ଟୁ ଡୋର୍। ତ ଯେଉଁମାନେ ଛୁଆ ଆଜି ନ ଖାଇଥିବେ, କାଲି ତାଙ୍କ ଛୁଆକୁ ଯଦି ସେଇ ଟାଇମ୍ରେ ଘରେ ରଖିଥିବେ, ତାହେଲେ ଆମେ ସେଇ ଟାଇମ୍ରେ ଯାଇ ଘରେ ଦେଇଦେବୁ।